ଜୟ ଜଗନ୍ନାଥ ପିଲାମାନେ। ଚାଲନ୍ତୁ ଜାଣିବା ଡିସେମ୍ବର 2024ର ଆସିଥିବା ନୂତନ ନିଯୁକ୍ତି ବିଷୟରେ, ଯେଉଁଟାକି ଭୁବନେଶ୍ୱର ରହିଛି। ତ ଆଜି ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି, ଆପଣମାନେ କିପରି ଆବେଦନ କରିବେ, ସାଲାରୀ କେତେ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ଡିଟେଲ୍ସ ଆଲୋଚନା କରିବି। ତ ସମସ୍ତ ପିଲାମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଓଡ଼ିଶା ପିଲା ଆମ ଓଡ଼ିଶାରେ ଚାକିରି ପାଇବାର ସମ୍ପୂର୍ଣ୍ଣ ସୁଯୋଗ ପାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଏ ଜବ୍ଟି ଆସିଛି ପିଲାମାନେ, OUT ତରଫରୁ ଆସିଛି, ଯେଉଁଟାକି କହୁଛି Odisha University of Agriculture and Technology। Are location ରହିଛି ପିଲାମାନେ ଭୁବନେଶ୍ୱରରେ। Notification for engagement of technical man power, technical man power ଆସିଛି on contractual basis। Walk in interview ରଖାହେଇଛି ପିଲାମାନେ, ଆପଣମାନଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତ ଦେଖିବା, ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଡେଜିଗ୍ନେସନ୍ ମାନେ ପଦବୀ କ'ଣ ରହିଛି ନା ପଦବୀର ନାଁ ରଖାହେଇଛି ରିସର୍ଚ୍ଚ ଆସୋସିଏଟ୍ ୱିଥ୍ PhD। ଏଇଟା ହେଉଛି ପଦବୀ ନାଁ। ପଦବୀ ସଂଖ୍ୟା ରଖାହେଇଛି ଗୋଟେ। ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଦରକାର ନା PhD କରିଥିବେ। PhD ଯଦି କରିଥିବେ in soil and water conservation ଏଇ ସବଜେକ୍ଟରେ କରିଥିବେ, କିମ୍ବା ଇଞ୍ଜିନିୟରିଂ ଫିଲ୍ଡରେ କରିଥିବେ, SWCE land and water ରିସର୍ଚ୍ଚରେ କରିଥିବେ, କିମ୍ବା ଇଞ୍ଜିନିୟରିଂ ଫିଲ୍ଡରେ LWRE irrigation and ଡ୍ରେନେଜରେ କରିଥିବେ, ଅଥବା ଆପଣ ଇଞ୍ଜିନିୟରିଂରେ IDE or allied branches of SWCE with application of remote sensing and watershed planning, ଏଇଥିରେ ଯଦି ଆପଣମାନେ କୋର୍ସ କରିଥିବେ, ଦେନ୍ ଆପଣମାନେ ପଦବୀରେ ଆବେଦନ କରିପାରିବେ। ଏକ୍ସପିରିଏନ୍ସ କ'ଣ ଦରକାର? Work experience in hydrological modeling, SWAT, Python language and MATLAB for hydrological application। ଏଇଥିରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବା ନିହାତି ଦରକାର। ସାଲାରୀ ଦେଖନ୍ତୁ ପିଲାମାନେ, ଭଲ ସାଲାରୀ ରଖାହେଇଛି, 54,000 ଟଙ୍କା ପ୍ଲସ୍ HRA 16% ଗୁଡ଼ାଏ ସାଲାରୀ ରଖାହେଇଛି। Nature of ଜବ୍ରେ କ'ଣ ରଖାହେଇଛି? Overall monitoring the project activities, ଆପଣ ପ୍ରୋଜେକ୍ଟ ଆକ୍ଟିଭିଟି ମନିଟରିଂ କରିବେ for field instrumentation, data analysis, remote sensing data for hydrological, ଏଇସବୁ କାମ ରହିଛି ଆପଣଙ୍କର। ଏଇଟା ତ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ପିଲାମାନେ। ଜବ୍ ତ ଯାହା ଆପଣଙ୍କ କାମ ଦେବେ କରିବା ପାଇଁ ବାଧ୍ୟ। ଏହା ଲେଖା ହେଇଛି, କିନ୍ତୁ ୟାଠୁ ବି ଏକ୍ସଟ୍ରା କାମ ଦେଲେ ମଧ୍ୟ ଆପଣଙ୍କୁ କରିବା ପାଇଁ ବାଧ୍ୟ, କାହିଁକି ନା ଆପଣ ଜବ୍ କଲା ପରେ ତାଙ୍କର ଯାହା ଯାହା ରିକ୍ରୁଟମେଣ୍ଟ ହେଇଥାଏ ସେଇ ହିସାବରେ, କିନ୍ତୁ ଏଇ ଜିନିଷ ଉପରେ ହିଁ ଆପଣଙ୍କୁ କାମ ଦିଆଯିବ। ନେକ୍ସଟ ଦେଖିବା ସିଡ୍ୟୁଲ୍ ଅଫ୍ ୱାକିଂ ଇଣ୍ଟରଭ୍ୟୁ। ଏଇ ଡେଟ୍ରେ ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। Date and time of interview ରଖାହେଇଛି 24 ଡିସେମ୍ବର 2024, ବର୍ଷର ଲାଷ୍ଟ କହିଲେ ଚଳେ। ଏଇ 24 ତାରିଖରେ ଏକ୍ଜାମଟି ରଖାହେଇଛି, 10ଟା 30 ରଖାହେଇଛି ପିଲାମାନେ। ଏଇ ଜାଗାରେ ରଖାହେଇଛି, committee room of the Dean of Research, Odisha University of Agriculture and Technology, Bhubaneswar, ଏଇ ଜାଗାରେ ରଖାହେଇଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇଟା ତାର ହେଉଛି ଆପ୍ଲିକେସନ୍ ଫର୍ମଟି। ମୁଁ କହିଦେଉଛି, ଦେଖନ୍ତୁ ଆପଣମାନେ କିପରି ଏଇ ଆପ୍ଲିକେସନ୍ ଫର୍ମଟି ଭରିବେ ଆଉ ଆକୁ ଆପଣଙ୍କୁ ପ୍ରିଣ୍ଟ କାଢ଼ିକି ନେବା ପାଇଁ ପଡ଼ିବ। ଆପଣମାନେ ଯେତେବେଳେ ବି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଜମାରୁ ଭୁଲିବେନି, ଏ ଆପ୍ଲିକେସନ୍ଟି ଆପଣଙ୍କୁ ପ୍ରିଣ୍ଟ କରିକି ନେବା ପାଇଁ ପଡ଼ିବ। ନହେଲେ ପିଲାମାନେ ଆପଣ ଫେରି ପଳେଇକି ଆସିବେ, ପୁଣି ଅସୁବିଧା ପାଇବେ। ତେଣୁ ଟିକେ ଧ୍ୟାନ ସହିତ ବୁଝନ୍ତୁ। ନ ବୁଝିଲେ ପିଲାମାନେ ଜବ୍ ପାଇବେ କେମିତି? ଜବ୍ ପାଇବାଟା ବହୁତ କଷ୍ଟ। ଦେଖନ୍ତୁ ପିଲାମାନେ, ଏଥିରେ ପକେଇବେ application for the post of, ଯେଉଁ ପଦବୀ ପାଇଁ ଚାହୁଁଛନ୍ତି। ଏଥିରେ ଆପଣଙ୍କ ନିଜର ଫଟୋ ଲଗେଇବେ। ଏଥିରେ full name of the candidate in block letter, ବଡ଼ ଲେଟରରେ ନିଜର ନାଁ ଲେଖିବେ। ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ଆପଣଙ୍କର ଆଡ୍ରେସଟା ଦେବେ, କମ୍ୟୁନିକେସନ୍ ଆଡ୍ରେସ୍। ମୋବାଇଲ ନମ୍ବର ପକାଇବେ, ଇମେଲ୍ ID ଦେବେ, ଡେଟ୍ ଅଫ୍ ବାର୍ଥ ପକାଇବେ, birth place, home state, nationality, home town। ତାପରେ ଲେଖା ହେଇଛି ସେକ୍ସ, ତାପରେ ମଦର ଟଙ୍ଗ, ତାପରେ ଲେଖା ହେଇଛି ମେରିଟାଲ ଷ୍ଟାଟସ୍। ଯଦି ଆପଣ ମ୍ୟାରେଡ୍ କରିଥିବେ ମ୍ୟାରେଡ୍ ଦେବେ, ଯେଉଁମାନେ ସିଙ୍ଗଲ ଥିବେ ସିଙ୍ଗଲ ଦେବେ। ତାପରେ whether belongs ST, SC, SEBC, PH, ଯେଉଁ ପିଲାମାନେ ଯେଉଁ କ୍ୟାଟେଗୋରୀ ଯାଉଥିବେ ଆପଣମାନେ ଏଥିରେ ଲେଖିବେ। ଯେଉଁ ପିଲାମାନେ ST ହେଇଥିବେ ST ଲେଖିବେ, ଯେଉଁ ପିଲାମାନେ SC ହେଇଥିବେ SC ଲେଖିବେ। ତାପରେ ଦେଖନ୍ତୁ ପିଲାମାନେ, ଏଜୁକେସନାଲ କ୍ୱାଲିଫିକେସନ୍ ମଧ୍ୟ ଏଥିରେ ଭରିବା ପାଇଁ ପଡ଼ିବ। ମେଟ୍ରିକୁଲେସନ୍ କେଉଁ ବୋର୍ଡ଼ ଥିଲା, ଡିଭିଜନ ପରସେଣ୍ଟେଜ୍, କେଉଁ ଡିଭିଜନ ପାଇଥିଲେ, କେଉଁ ପରସେଣ୍ଟେଜ୍, ଇୟର୍ ଅଫ୍ ଜଏନିଂ, କେଉଁ ଇୟର୍ରେ ଆପଣ ଆଡ଼ମିସନ୍ ନେଇଥିଲେ, କେଉଁ ବର୍ଷରେ ଆପଣ ପାସ୍ ଆଉଟ୍ ହେଇଥିଲେ, ସବୁ ଲେଖିବା ପାଇଁ ପଡ଼ିବ। ସବଜେକ୍ଟ ଟେକେନ୍, ଅନର୍ସ, ଯେଉଁ ପିଲାମାନଙ୍କର ଯଦି ଅନର୍ସ ଥିବ ଅନର୍ସ ନେଇକି ଲେଖିବେ।
ଏଥିରେ ଇଣ୍ଟରମିଡ଼ିଏଟ୍ ଦେବା ପାଇଁ ପଡ଼ିବ, bachelor degree, master degree, PhD, NET, GATE or any other। ଯଦି ଆପଣଙ୍କର ଅଦର କ୍ୱାଲିଫିକେସନ୍ ରଖିବ ଆପଣଙ୍କର, ତ ତେବେ ବି ଆପଣଙ୍କୁ ଭରିବା ପାଇଁ ପଡ଼ିବ। ପଢ଼ିଲା ପରେ ଏଥିରେ ଦେଖନ୍ତୁ, ଗୋଟେ ଏକ୍ସପିରିଏନ୍ସ ଭରିବେ। ଆପଣ କେଉଁଥିରେ, କେଉଁ ଫିଲ୍ଡରେ ଏକ୍ସପିରିଏନ୍ସ କରିଛନ୍ତି। Name, nature, post and appointment, କେଉଁ ପଦବୀରେ ଆପଣ ଆପଏଣ୍ଟମେଣ୍ଟ ହେଇଛନ୍ତି। ଡେଟ୍ ଅଫ୍ ଜଏନିଂ, ଆପଣ କେଉଁ ଡେଟ୍ରେ ଜଏନିଂ କରିଛନ୍ତି ଲେଖିବେ। ଡେଟ୍ ଅଫ୍ ଲିଭିଂ, କେଉଁ ଡେଟ୍ରେ ଆପଣ ଛାଡ଼ୁଛନ୍ତି ଲେଖିବେ। ସାଲାରୀ ଡ୍ରନ୍, ବେସିକ୍ ପେ ଆପଣଙ୍କ ପାଉଛନ୍ତି, ତାହା ମଧ୍ୟ ଲେଖିବା ପାଇଁ ପଡ଼ିବ। ଏମ୍ପ୍ଲୟର୍ସ ନେମ୍ ଆଣ୍ଡ ଆଡ୍ରେସ୍, ଆପଣଙ୍କର ନାଁ, ଆଡ୍ରେସ୍ ଦେବେ। ରିଜନ୍ ଫର୍ ଲିଭିଂ ଜବ୍, ଆପଣଙ୍କୁ କାରଣ ଦର୍ଶାଇବା ପାଇଁ ପଡ଼ିବ। କେଉଁ ଜବ୍, ସେ ଜବ୍ଟି ଯେଉଁଟା କରୁଛନ୍ତି, କାହିଁକି ଛାଡ଼ିବେ, ତାର କାରଣ ଜଷ୍ଟିଫାଏ କରିବେ। ତାପରେ ଡିକ୍ଲାରେସନ୍ ଫର୍ମଟି ପଢ଼ିବେ। ପଢ଼ିଲା ପରେ ଏଥିରେ ନିଜର ପ୍ଲେସ୍, ଡେଟ୍ ଦେବେ। ଏଥିରେ ନିଜର ସିଗ୍ନେଚରଟେ କରିବେ। କଲା ପରେ କ'ଣ କରିବେ? ଆ ପଛପଟେ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଥିବେ, ତାର ସବୁ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ତାର original copy, pass size photo, ଆଧାର କାର୍ଡ଼, ପାନ୍ କାର୍ଡ଼ ସବୁ ନେଇକି ଯାଆନ୍ତୁ ପିଲାମାନେ। ଏଇ ଯେଉଁ ଡେଟ୍ ଆଉ ଥରେ କହିଦେଉଛି, 24 ଡିସେମ୍ବର 2024ରେ ଏକ୍ଜାମଟି ରଖାହେଇଛି। ବର୍ଷର ଲାଷ୍ଟ ସମୟରେ ରଖାହେଇଛି। ପିଲାମାନେ, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ ସମସ୍ତ ପିଲାଙ୍କୁ ଅନୁରୋଧ କରିବି, ଆପଣମାନେ ଯାଆନ୍ତୁ, ଇଣ୍ଟରଭ୍ୟୁଟେ ସାକ୍ଷାତ କରନ୍ତୁ। ସାକ୍ଷାତ କଲା ପରେ ଯେଉଁ ପିଲାମାନେ ନିଯୁକ୍ତି ପାଉଛନ୍ତି, ଦୟାକରିକି ସମସ୍ତ ପିଲାଙ୍କର ଅନୁରୋଧ, ଆପଣମାନେ ଯଦି ମୋ ଭିଡ଼ିଓ ଦେଖି ଯାଉଛନ୍ତି ଆଉ ନିଯୁକ୍ତି ପାଉଛନ୍ତି, ଦୟାକରିକି ଟିକେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବା ପାଇଁ ପିଲାମାନେ ଜମାରୁ ଭୁଲନ୍ତୁନି। ଆପଣମାନଙ୍କର ଏମିତି ଛୋଟ ଭଲ ପାଇବା, ଆପଣମାନଙ୍କର ଏମିତି ଛୋଟ ସପୋର୍ଟ ଯୋଗୁଁ ହିଁ ମୁଁ ଅନେକ ଭିଡ଼ିଓ କରିବି। ଆମ ଓଡ଼ିଶାର ଯେତେ ସାରା ଜିଲ୍ଲାର ନିଯୁକ୍ତି ଆସିବ, ମୁଁ ଆପଣମାନଙ୍କ ପାଇଁ ଯେତେ ବି କଷ୍ଟ ହଉ, ମୁଁ ନିଶ୍ଚୟ ଅପଡ଼େଟ୍ ଦେବା ପାଇଁ ଜମାରୁ ପଛେଇନି ପିଲାମାନେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ମୁଁ ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ।
Waste what's left. The storms we chase are leading us, and